ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Happy ସରସ୍ୱତୀ ପୂଜା all of you. ତ କେମିତି କ'ଣ ସରସ୍ୱତୀ ପୂଜା ସେଲିବ୍ରେସନ୍ କରୁଛନ୍ତି, ନିହାତି କମେଣ୍ଟ କରନ୍ତୁ। ଆଣ୍ଡ ସେଉ ବୁନ୍ଦି, ସେଉ ବୁନ୍ଦି ନାଇଁ ନାଇଁ, ଅଗଷ୍ଟ 15ରେ ଦିଆ ହୁଏ। ଏଥିରେ ହେଉଛି ଚୁଡ଼ା ଘଷାଟା ଭୋଗ ଲାଗେ, ତ ଯେଉଁଟାକି ମୋର ବହୁତ ହି ଫେଭରେଟ୍। କିନ୍ତୁ କ'ଣ କରିବା, ପରଦେଶରେ ଖାଇ ହେବନି। ଏଠି ନିଜେ ଯାହା ବନେଇକି ଖାଇବ, ବଟ୍ ସେତିକି ଅରିଜିନାଲ୍ ଜିନିଷ ଦରକାର, ଯେଉଁଟାକି ନଡ଼ିଆ। ମେନ୍ ଜିନିଷ ହେଉଛି ନଡ଼ିଆ। ମୋ ପାଖରେ ନାହିଁ। ଆପଣ ଜାଣିଛନ୍ତି, ଏଠି କୋରିଆରେ ଆଭେଲେବଲ୍ ନଥାଏ ସବୁବେଳେ। ଆଉ ସେଇଥିପାଇଁ ଦୁଃଖର ବିଷୟ ଯେ ମୁଁ କିଛି ବି କରିପାରୁନି। ବାସ୍, ମୋର ଖାଲି ପୂଜା ଫୂଜା ମୁଁ ସାରିକି ସିଆନକୁ ନେଇକି ତା ସ୍କୁଲରେ ଛାଡ଼ିକି ଏଇନା ଆସିଛି। ସ୍କୁଲ କ'ଣ, ଡେ କେୟାରରେ ଛାଡ଼ିକି ଏଇନା ଘରକୁ ଆସିଲି। ପ୍ରବଳ ଜୋରେ ଭୋକ। ଦେଖିବା କ'ଣ ଟିକେ ଖାଇବା। ଖାଇକି ତାପରେ ମୁଁ ଯିବି କଫି ସପ୍, କାହିଁକିନା ଘରେ ବସିଲେ ଭାଇ ମୋତେ ନିଦ ମାଡ଼ୁଛି। ମାନେ ବିଶ୍ୱାସ କରିବେନି, କୋରିଆର କଫି କଲଚର ମୋତେ ଆଗରୁ ବିରକ୍ତି ଲାଗୁଥିଲା, କିନ୍ତୁ ଏବେ ମୁଁ ବୁଝିପାରୁଛି। ଏବେ ଏଠି ରହିଲା ପରେ ମୁଁ ବୁଝିପାରୁଛି କି ଘରେ ସେମାନେ ନିଜର ପର୍ସନାଲ ରୁମ୍ ଥାଇକି ବି ସେମାନେ ପାଠ ନ ପଢ଼ିକି ସବୁବେଳେ କଫି ସପ୍କୁ ଯାଇକି କାହିଁ ପାଠ ପଢ଼ନ୍ତି। ମୋତେ ଆକ୍ଚୁଆଲି ଥଣ୍ଡା ହେଇଯାଇଛି ନା, ମୁଁ ସେଥିପାଇଁ ଘରେ ବି ମାସ୍କ ପିନ୍ଧି ବୁଲୁଛି। ତ କାହିଁ କହିଲେ, ଘରେ ମୁଁ 3 ଦିନ ହେଲାଣି, ମାନେ ଯେଉଁଦିନଠୁ ମୁଁ ଆସିଲିଣି ୟୁନିଭର୍ସିଟିରୁ, 2 ଦିନ ହେଇଗଲାଣି, ମୁଁ ଭାବୁଛି କି ମୋର ଯେତିକି ସବୁ ମାନେ ହୋମୱାର୍କ ଦିଆହେଇଛି, ମୁଁ ତାକୁ ବସିକି ସିଏ ଗଲା ପରେ ମୁଁ କରିଦେବି। ବହି କ'ଣ ଖୋଲିବି, ମୋତେ ଖାଲି ବେଡ୍ ଦେଖାହେଉଛି। ହେଲା, ମାନେ ମୁଁ ଖାଇଦେବି, ପେଟଟି ଫୁଲ୍ ହେଇଗଲା ପରେ ଚାଲ, ମୁଁ କହିବି ହଁ, 2 ଘଣ୍ଟା ପରେ ଉଠିକି କରିଦେବି। 2 ଘଣ୍ଟା ପରେ ମାନେ ଶୋଇଥିବି 3 ଘଣ୍ଟା ହେଇଥିବ। ତାପରେ ସିଆକୁ ଯାଇକି ନେଇକି ଆସିବି। ସିଆକୁ ନେଇକି ଆସିଲା ପରେ ଜିଅନଙ୍କର ଟାଇମ୍ ହେଇଥିବ। ମୋତେ ପୁଣି ଡିନର ବନେଇବାର ଅଛି। ଡିନର ବନେଇକି ଖାଇ ପିଇ ସାରିଲା ବେଳକୁ ସିଆ ଟିକେ କେଁ କେଁ ହେଉଥିବ। ପାଠ ନା ଆଉ କ'ଣ ଯା। ସେଇଠୁ ସେଇଆ ଭାବିକି ମୁଁ ଆଜି ମାଇଣ୍ଡ ସେଟ୍ କଲି କି ନାଇଁ, ଆଉ ହେବନି, ମୁଁ ଟାଇମ୍ ଖାଲି ବର୍ବାଦ କରୁଛି। ମୁଁ ଏଇନା ଯିବି, ମାନେ ସବୁ କାମ ତ ସରିଗଲାଣି, ଖାଲି ଖାଇଦେଇକି ବେଡ଼ିଂ ବସ୍ତାନି ବାନ୍ଧିକି ଚାଲ ଆମ ଘର ପାଖରେ ଯେଉଁ କଫି ସପ୍ଟା ଅଛି ସେଇଠିକି ଯିବା ହାରି। ବସିକି ସେଠି ଦିନକୁ 2-3 ଘଣ୍ଟା ମୋର ହୋମୱାର୍କ ବଗେରା ସବୁ ପାଠ ଟିକେ ପଢ଼ା ହେବ। ତାପରେ ସିଆକୁ ଏକାବେଳେ ଡାଇରେକ୍ଟ ନେଇକି ଘରକୁ ଆସିବି ଭାବିଛି। ତ ଦେଖାଯାଉ କ'ଣ ହେଉଛି। ତ ଚାଲ, ମୁଁ ଆଗ ଦିନକୁ କଫି ପିଇଦେବା ଘର ଭିତରେ ଗୋଟେ, କାହିଁକିନା ମୋତେ ପ୍ରବଳ ଜୋରେ ଥଣ୍ଡା ଯେଉଁ ଯେହେତୁ ହେଇଯାଇଛି, ମୋ ତଣ୍ଟି ଫଣ୍ଟି ଆଉ ଫିଟୁନି କିଛି। ଟିକେ ଗରମା ଗରମ କଫି ସୋସାଡ଼ି ଦେଲେ ଭଲ ଲାଗିବ, ସେୟା ହେଉଛି କଥା। ତ ଏଇଟା ହେଉଛି ଇନଷ୍ଟାଣ୍ଟ କଫି। ମୁଁ କହୁଥିଲି, ଜିଓନ୍ ଯେତେବେଳେ ଫାର୍ଷ୍ଟ ଟାଇମ୍ ଯାଇଥିଲେ ମୋତେ ଦେଖା କରିବାକୁ ନା, ସେତେବେଳେ ଏଇ ବକ୍ସଟା ହିଁ ନେଇକି ଯାଇଥିଲେ। ଏଇଟା ମାନେ ଏମିତିକା ଗୋଟେ ଏଇଟା ହେଉଛି। ତାପରେ ମୁଁ ଏମିତିକା କଫି ଗୁଡ଼ାକ ନା ପ୍ରାୟ ସମସ୍ତଙ୍କୁ, ମୋ ପାଖ ପାଖରେ ଯିଏ ସବୁ ଥିଲେ, ତାଙ୍କୁ ସ୍ପ୍ରେଡ୍ କରିଥିଲି। ସମସ୍ତଙ୍କୁ ବହୁତ ହି ଭଲ ଲାଗିଥିଲା। ତ ଆମର ଇଣ୍ଡିଆରେ ବି ମିଳିଲେନି। ମୁଁ ଦେଖୁଥିଲି, ଲାଷ୍ଟ ଟାଇମ୍ ଯେତେବେଳେ ଆସିଥିଲି ନେଇକି ଆସିଥିଲି ଇନଷ୍ଟାଣ୍ଟ ଚାଏ ହେଲା, କିନ୍ତୁ ମୋତେ ଟେଷ୍ଟ ଏତେ ଭଲ ଲାଗିଲାନି। ଅରିଜିନାଲ୍ ଚାଏ ଆମେ ପିଇଛୁ ନା, ଇନଷ୍ଟାଣ୍ଟ ବାଲା ଜମା ଭଲ ଲାଗିବନି। ବାକି ଏଇଟା ହେଉଛି କୋରିଆର ହେଲା, ଏଇଟା ହେଉଛି କୋରିଆର ବ୍ରାଣ୍ଡ। ଆଉ ସବୁ ମାନେ କ'ଣ କହିଲେ, କାଟି ଏଇଟାକୁ। ମୋ ଦାନ୍ତ ହେଉଛି ଗୋଟେ କଇଁଚି। ଭାଇରେ, କ'ଣ କାଟିଲିନି ଭଲସେ ବୋଧେ। ହଁ, କଟିଛି କଟିଛି। ତ ଏଇଟା ହେଉଛି ଅରିଜିନାଲ୍ କୋରିଆ କଫି। କୋରିଆରେ ସବୁ ନା ଆମେରିକାନ କଲଚରକୁ ଫଲୋ କରନ୍ତି, ତ ସେଥିପାଇଁ କଫିଟା ବି ଆମେରିକାନ। ଏଇଟା ହେଉଛି କୋରିଆର ଅରିଜିନାଲ୍ ଟ୍ରାଡ଼ିସନାଲ୍ କଫି। ତ ଏଠି ଚିନି, କଫି, ମିଲ୍କ ପାଉଡ଼ର ସବୁ ଏଇଥିରେ ପଶିଛି। ଏଥିରେ କ'ଣ ହେବ ନା, ଯାବେ ପାଣି ଯା। ହଁ, ଏଇଟା ମୁଁ ଦୁଇଟା କଫିର ପାଣିଟା ଆଡ଼୍ କରିନେଲି। ଆଉ ଗୋଟେ ହିଁ ପକାଇଦେବା ପାଇଁ ପଡ଼ିବ, ନହେଲେ ପାଣିଚିଆ ଲାଗିବ, ଜମା ଭଲ ଲାଗିବନି। ଆମ ଶାଶୁ ମା ଆସିବେ କାଲି, ତାଙ୍କୁ ଭାବୁଛି ଅଧା ଦେଇଦେବି, ତାଙ୍କୁ ବି ବହୁତ ଭଲ ଲାଗେ। ଦେଖିବା। ଆମ ଶାଶୁ ବୋହୂଙ୍କର ସବୁ ଚଳିଯାଏ। କାହିଁକି କହିଲେ, ଯଦି ଗୋଟେ ସ୍କିନ୍ କେୟାର ଆମେ କିଣିଥିବୁ, ସିଏ ଅଧା ମୋତେ ପଠେଇ ଦିଅନ୍ତି, ମୋର ମାନେ ହେଇଯାଏ। ନହେଲେ ମୁଁ ଯଦି ଏଠି କିଛି ଗୋଟେ କିଣିଥିବି, ଆକ୍ଚୁଆଲି ମୋତେ ଗୋଟେ ପ୍ରମୋସନ୍ ଆସିଥିଲା ହେଲା ମେଡ଼ିକ୍ୟୁବ୍ର, ମାନେ ଗୋଟେ ବୋଧେ ସେ ଗୋଟେ ପେଟିରେ ପେଟିଏ ମୋତେ ପଠେଇଥିଲେ ସବୁ ସ୍କିନ୍ କେୟାର ବଗେରା ହେଲା। ତ ସେଗୁଡ଼ା ମେଡ଼ିକ୍ୟୁବ୍ ତ ମୁଁ ୟୁଜ୍ କରେନି, କିନ୍ତୁ ଯେବେ ଆସିଲା ତା ପରଠୁ ମୁଁ ୟୁଜ୍ କରିବା ଷ୍ଟାର୍ଟ କଲି, ମୋତେ ଭଲ ଲାଗିଲା। ତାପରେ ଏତେ ସବୁ ଜିନିଷ ଗୁଡ଼ା କ'ଣ ହେବ, ମୁଁ କହିଲି ନା, ଏଇଟା ପଠେଇଦେବା ଶାଶୁ ମାଆଙ୍କୁ। ସେଥିପାଇଁ ସେ ଶାଶୁ ମା ଆସିଥିଲେ, ମାନେ ମାମା ଆସିଥିଲେ, ମୁଁ ମାମାଙ୍କ ପାଇଁ ଆଉ ମାମାଙ୍କ ଭଉଣୀଙ୍କ ପାଇଁ, ମାନେ ମାଉସୀ ଶାଶୁ ଯିଏ, ତାଙ୍କ ପାଇଁ ମେଞ୍ଚେ ମେଞ୍ଚେ ସବୁ ପଠେଇଦେଲି। ସେମାନେ ଭାରି ଖୁସି, ତାଙ୍କୁ ବି ବହୁତ ଭଲ ଲାଗିଲା ସେ ପ୍ରଡ଼କ୍ଟଟା। ତ ସାଙ୍ଗମାନେ, ଆମ ସିଆ ଏଇନା ପଳେଇ ଆସିଲାଣି।
ଟାଇମ୍ ହେଲାଣି ସେଠି 5ଟା 6। ଆଉ ସିଆର ପାପା ଆଉ କିଛି ସମୟ ପରେ ଆସିବେ। ମୁଁ କାଳିକି ଯାଇଥିଲି ଏରି ସେଠି କଫି ସପ୍କୁ, ମୁଁ ଆଉ ଭିଡ଼ିଓ ଫିଡ଼ିଓ କିଛି ବନେଇ ପାରୁନି। ମୋର ଆକ୍ଚୁଆଲି ମନ ଥିଲା, ମୁଁ ଫୋନ୍ ହିଁ ଛାଡ଼ି ଦେଇକି ପଳେଇଥିଲି ଘରେ। ତାପରେ ସେଆଡ଼ୁ ସିଆନକୁ ନେଇକି ଆସିଲି। ସିଆନ ଆମର ଏଠି ନୂଆ ଖେଳୁଛନ୍ତି। ତାଙ୍କ ପାପା ଆସିଲେ ଆମର ପୁଣି ଆହୁରି କ'ଣ କାର୍ଯ୍ୟକ୍ରମ ଯଦି ଥିବ କିଛି ହବ ଆଉ, ନାଇଁ କି? ଖାଲି କାନ୍ଦୁଛି ସେ, ଆସିବ ମାନେ ଘରେ ଖାଲି କାନ୍ଦ ଆଉ ଷ୍ଟାର୍ଟ ହେଇଗଲା। କେମିତି ସେ ଅନେଇଛି ଅନେଇଛି, କେମିତି ଦେଖୁନୁ ତାକୁ, କେମିତି ଅନେଇଛି। ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ।
Good morning.
ଜୟ ଜଗନ୍ନାଥ। ସୋ ଆଜି ହେଉଛି ସେକେଣ୍ଡ ଡେ।
잠깐만.
ଆନିଆ 여보 ଆଇସ୍। ଆଜି ହେଉଛି ସେକେଣ୍ଡ ଡେ ଆଉ ସକାଳର ଦୃଶ୍ୟ କିଛି ଏଇଭଳିଆ ପୁରା ଆପଣ ଦେଖିପାରୁଥିବେ। ବ୍ୟାକ୍ ସାଇଡ଼୍ରେ କାର୍ ଆସୁଛି।
어디가?
ସୋ ଆମେ ଯାଉଛୁ ଏଇନା ହସ୍ପିଟାଲ। ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ। ଇଏ ହେଲା ସ୍ନୋ, ଇଏ ହେଉଛି ସ୍ନୋ। କେତେ ଅସନା ହେଇଛି ଦେଖିଲେ କଣ୍ଡିସନ, ରିଅଲ ସ୍ନୋ।
Snow 고치시는 거.
ଜିଓନ୍ ସ୍ନୋ ବୁଟ୍ ପିନ୍ଧିକି ପୁରା ପଳେଇ ଆସିଛନ୍ତି। ଇଏ କି ସ୍ନୋ, ତା ଦେହରେ ପୁଣି ବୁଟ୍ ପିନ୍ଧା ହେଇଛି। ଚାଲ, ହଁ।
Winter mode.
ଭାରି ଭାରି ଶୀତ ତମକୁ।
Snow mode. This is snow mode.
없어 없어, 여기 없어, 가자। ସୋ ସ୍ନୋ ହେଲେ ଯେତିକି ଭଲ, ସେତିକି ଖରାପ ଜିନିଷଟା ହେଉଛି କେତେ କାର୍ ସ୍ଲୋରେ ଯାଉଛି ଦେଖନ୍ତୁ ଏଠି। ଆଉ ହସ୍ପିଟାଲ କାହିଁକି ଯାଉଛି ନା, କାଲି ରାତିଠାରୁ ମୋର ଟିନୁକୁ ଏମିତିକା ତଣ୍ଟିଟା ଟିକେ ଦରଜ ଦରଜ ଲାଗୁଛି, ମାନେ ଥଣ୍ଡା ସକାଶୁ, ଆଉ ଟିକେ କାଶଟା ବି ହେଉଛି। ମୁଁ କହିଲି ନାଇଁ, ଆଗ ଯାଇକି ମେଡ଼ିସିନଟା ନେଇ ଆସିବା, ତାପରେ ଯେଉଁ ଯେଉଁ କଥା। ଆଉ ସିଆ ଅଛି ତା ଜେଜେମା ଜେଜେବାପାଙ୍କ ପାଖରେ, ସେମାନେ ସକାଳୁ ଆସିଲେ, ସେଥିପାଇଁ ଆମେ ତାକୁ ଟିକେ ଛାଡ଼ିକି ଏଇନା ଯାଉଛୁ ଦୁଇ ଜଣ ଯାକ। ଆଉ ତ ବହୁତ ବଢ଼ିଆ ଦେଖାହେଉଛି, କିନ୍ତୁ ମୋର ଯଦି ଦେହଟା ଖରାପ ନଥାନ୍ତା, ମୁଁ କେଜେ ସ୍ନୋରେ ଖେଳିଥାନ୍ତି। କିନ୍ତୁ ଏଇଟା କ'ଣ କହିଲେ, ରାତି 12ଟା ପାଖାପାଖି ପଡ଼ିଛି, ମାନେ ଜଲ୍ଦି ପଡ଼ିନି ନା, ଆମେ ଶୋଇପଡ଼ିଥିଲୁ। ଚାଲ। କେଜେ ଦେଖିଲେ, ବାପରେ।
오늘 기분이 좋아?
기분이 좋아। 왜 왜?
나는 무서워.
ଜିଅନ୍ ଟୋଟାଲି ଭଲ ପାଆନ୍ତିନି ସ୍ନୋକୁ, କାହିଁକି ନା ସିଏ ସବୁବେଳେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ନା। ଆଉ ମୋତେ ଭଲ ଲାଗେ, ବଟ୍ ଆର ବର୍ଷ ଯେଭଳିଆ ହେଭି ସ୍ନୋ ଆସିଥିଲା, ସେମିତିକା ଆସିଲେ ଲୋକ ମରିଯିବ। ମାନେ ବହୁତ ଲୋକ ଗୋଟେ ଗୋଟେ ଜାଗାରେ ରହିଯାଇଥିଲେ ଯେ ଜମା ବାହାରି ପାରୁନଥିଲେ, ତାପରେ ତାଙ୍କୁ ରେସ୍କ୍ୟୁ କରାହେଲା। କେଜେ ପଡ଼ିଛି ଗାଡ଼ିରେ, ଏଇଟା ପୁଣି ଚିପକି ଯାଇଛି ଯେ ଛାଡ଼ିବନି ଏଇନା। କୋରିଆ କିଛି ଦେଖିବାକୁ ଏଇଭଳିଆ ଦେଖାହେଉଛି ଏଇନା। ଆଉ ଆଇଗୋ, ଏଇ ଏରିଆଟା କେମିତି ଦେଖାଯାଉଛି ଦେଖିଲେ ସାଙ୍ଗମାନେ? ହଁ, ପଳେଇ ଆଇଛ ଆଉ ଗୋଟେ। ଆଉ କେତେ ମସ୍ତ ଦେଖାଯାଉଛି ଦେଖନ୍ତୁ। ୱାଓ, ମୁଁ ଯଦି ନ ଆସିଥାନ୍ତି, ମୁଁ ତାହେଲେ ମିସ୍ କରିଥାନ୍ତି ଏ ଭିୟୁକୁ। ତ ସାଙ୍ଗମାନେ, ମେଡ଼ିସିନ କିଣା କିଣି ହେଇଗଲା, ଏବେ ଘରକୁ ଯିବା। ଆମର ଏଇ ଘର ପାଖ ଲୋତେ ମାର୍ଟକୁ ଆସିଥିଲି, ସେଇଠି ଯେଉଁ ହସ୍ପିଟାଲ। ତ ଭାଇ, ମୋ ମାନେ ନାଁର ପୁରା ମା ବେହେନ କରିଦେଉଛନ୍ତି। ମୋ ନାଁ ହେଉଛି ଦାସ ମୋନାଲିସା ଏଠି, ସିଏ ମୋତେ ଦାସ ମୋ ଭାବିଦେଲେ ମୋର ଫ୍ୟାମିଲି ନେମ୍, ଡାକୁଛନ୍ତି ନାଲି ଛନିମ୍। ମାନେ ମୋତେ ଏତେ ହସ ଲାଗିଲା, ମୁଁ ଜାଣିପାରୁନି। ଦୁଇଥର ମୁଁ ଡାକିଲି ନାଲି ଛନିମ୍, ନାଲି ଛନିମ୍। ମୁଁ ନାଲି ଛନିମ୍ କ'ଣ କିରେ? ସେଠୁ ଦେଖିଲା ବେଳକୁ ସେ ଦାସ ମୋଟାକୁ ଭାବି ଦେଇଛନ୍ତି ମୋର ଟାଇଟେଲଟା ବୋଲି। ତ ଏମିତି କୋରିଆରେ ବହୁତ ଜାଗାରେ ଏମିତିକା ମୋ ସହିତ ହେଇଛି, କିନ୍ତୁ ଏବେ ସବୁ ଟିକେ ଟିକେ ଜାଣିଲିନି। ମୁଁ ଯେଉଁଠି ବାରମ୍ବାର ଯାଉଛି, ଲାଇକ୍ ମୋର ମାନେ କ'ଣ ୟୁନିଭର୍ସିଟି ବଗେରା, ସେଠି ମୋତେ ମୋନା ନିମ୍ ଡାକନ୍ତି। ନିମ୍ ହେଉଛି ଏପଟ ସାଇଡ଼୍ରେ କ'ଣ କହିଲେ ରେସ୍ପେକ୍ଟଫୁଲି। ତ ମୁଁ କହିଲି ଭଗବାନ, ମାନେ ଜେନ୍ ବାବୁ, ତମର କ'ଣ ଅଛି? ଆନି